ଆପଣ ମୋବାଇଲ ଯୋଗେ ସେଲ୍ଫି ଫଟୋ ଉଠାଇବାକୁ ଅଧିକ ଆଗ୍ରହ ପ୍ରକାଶ କରୁଥିଲେ ଏଥିପ୍ରତି ସାବଧାନ ହେବା ଉଚିତ, କାରଣ ସେଲ୍ଫି ବର୍ତ୍ତମାନ ଲୋକମାନଙ୍କ ପାଇଁ ଏକ ଭୟଙ୍କର ରୋଗରେ ପରିଣତ ହେଲାଣି। ଏହି ରୋଗର ଚିକିତ୍ସା ମଧ୍ୟ କଷ୍ଟକର। ବାସ୍ତବିକ ସେଲ୍ଫି ପାଇଁ ଆଜିର ଯୁବ ସମାଜ କାଳ, ପାତ୍ର, ସ୍ଥାନ ଏପରିକି ନିଜକୁ ମଧ୍ୟ ଭୁଲି ଯାଉଛନ୍ତି। କ୍ୟାମେରା ଯୋଗେ ନିଜର ଅବସ୍ଥିତିକୁ ଧରି ରଖିବା ପାଇଁ କେତେକ ଚଳନ୍ତା ଟ୍ରେନ୍, ଉଚ୍ଚ ପର୍ବତ ଶିଖର, ଉଚ୍ଚତମ କୋଠା ଏବଂ ଅନ୍ୟାନ୍ୟ ବିପଜ୍ଜନକ ସ୍ଥଳକୁ ପସନ୍ଦ କରୁଛନ୍ତି। ଏହାଦ୍ୱାରା ଜୀବନ ପ୍ରତି ବିପଦ ଆଶଙ୍କା ଥିବା ସେମାନେ ଭୁଲି ଯାଉଛନ୍ତି। ଏଥିପାଇଁ ଅନେକଙ୍କ ଜୀବନ ଚାଲିଯିବା ଖବର ଜାଣିବାକୁ ମିଳୁଛି। ଏହା ନିଜ ହାତରେ ନିଜ ଜୀବନ ନେବା ଭଳି। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେଲ୍ଫି ଫଟୋ ଉଠାଇବାର ଅଭ୍ୟାସ ସ୍ୱାର୍ଥପରତା ସୃଷ୍ଟି କରିଥାଏ। ପୂର୍ବରୁ ଜଣେ ଅନ୍ୟ ଜଣଙ୍କର ମନ, ହୃଦୟ ଏବଂ ଚିନ୍ତାଧାରା ବୁଝିପାରି ପରସ୍ପର ମଧ୍ୟରେ ଘନିଷ୍ଠ ସମ୍ପର୍କ ରକ୍ଷା କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମୁହଁକୁ ମୁହଁ, ମୁଣ୍ଡକୁ ମୁଣ୍ଡ ଓ କାନ୍ଧକୁ କାନ୍ଧ ଯୋଡ଼ି ସେଲ୍ଫି ଉଠାଇଦେଲେ କଥା ସରିଲା। ନା ଏଥିରେ ଥାଏ ମନ ଦିଆନିଆ କି ଭାବ ଦିଆନିଆର ନିବିଡ଼ତା। ଏଥିରେ କେବଳ ସୁନ୍ଦର ଦେଖାଯିବା ପାଇଁ ଓଠ ଧାରରେ କୃତ୍ରିମ ହସ ଖେଳିବାକୁ ହୁଏ। ଆମେରିକୀୟ ମନୋରୋଗ ବିଶେଷଜ୍ଞ ସଂଘର କହିବା ଅନୁଯାୟୀ ଦୈନିକ 3ଟି ସେଲ୍ଫିରୁ ଅଧିକ ନେଲେ ଏହା ମାନସିକ ଦୁର୍ବଳତାର ସଂକେତ ଦିଏ। ଏହାକୁ ସେଲ୍ଫି ରୋଗ ବୋଲି ନୂଆ ନାମକରଣ କରାଯାଇଛି। ସେଲ୍ଫି ଫଟୋ ଉଠାଇ ତୁରନ୍ତ ଏହାକୁ ସୋସିଆଲ ମିଡ଼ିଆରେ ପକାଇବାକୁ ପାଗଳାମି କୁହାଯାଏ। ଏହା ବାରମ୍ବାର କରିବା ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିର ଆତ୍ମବିଶ୍ୱାସ ହ୍ରାସ ପାଏ। ଏଭଳି ପାଗଳାମିର ଚିକିତ୍ସା ଡାକ୍ତରମାନେ କଷ୍ଟକର ବୋଲି କହିଛନ୍ତି। ସେଲ୍ଫି ଉଠାଇବା ପରେ କେତେକ ନିଜକୁ ଅସୁନ୍ଦର ମନେ କରନ୍ତି ଓ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ କସ୍ମେଟିକ୍ ସର୍ଜରୀ କରିବାକୁ ପଛାଇ ନଥାନ୍ତି, ଯାହାକି ଭବିଷ୍ୟତରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଥାଏ। ତେବେ ଆପଣମାନେ ବି ଯଦି ବାରମ୍ବାର ସେଲ୍ଫି ନେଉଥାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଧନ୍ୟବାଦ।